ସାଙ୍ଗରେ 2-3 ଡ୍ରପ୍ ଲେମ୍ବୁ ରସ ବି ପକାଉଛି। ବେଶୀ ପକାଇବେନି, ଜଷ୍ଟ 2-3 ଡ୍ରପ୍ ପକାଇବେ। ଏଇଠି ଦେଖନ୍ତୁ, ଆମ୍ବ ରସଟା ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି ଆଉ ଟିକେ ଗାଢ଼ା ବି ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ବାବୁନ କେମିତି ଆସିବନି, ତାର ତ ଫେଭରାଇଟ୍ ଜିନିଷ ବନୁଛି ନା। ଯେତେବେଳେ ଜାଣିଲା ଏଇଟା ଜାମ୍ ବନଉଛି ବୋଲି, ସେ ପୁରା ଖୁସିରେ ଆସିଛି। କିନ୍ତୁ ତାକୁ ନିଆଁ ପାଖକୁ ଆସିବା ପାଇଁ ଡର ଲାଗେ, ସେ ବିଲକୁଲ ବି ଆସେନି। ଏବେ ଆଜିକାଲି ଟିକେ ଟିକେ ଆସିକି ମୋ ସାଙ୍ଗରେ କୁକିଂ କରୁଛି, ତାକୁ ବହୁତ ଇଣ୍ଟରେଷ୍ଟ ବି ଲାଗୁଛି। ଏଇ ଆମ୍ବ ରସ ଯେତେବେଳେ ଆପଣଙ୍କୁ ଲାଗିବ ଜାମ୍ର କନସିଷ୍ଟେନ୍ସି ଆସିଗଲାଣି ବୋଲି, ସେତିକି ବେଳକୁ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବେ। ଯଦି ଆପଣ ଚିନି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆମ୍ବ ରସ ସାଙ୍ଗରେ ହିଁ ଚିନିକୁ ପକାଇବେ। ଯେତିକି ଆମ୍ବ ରସ ନେଇଛନ୍ତି, ତାର ଆପଣ ଦେଢ଼ ଗୁଣା କିମ୍ବା ଦେଖିକି, ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ଥିବ ତାହେଲେ ଟିକେ ଅଧିକା ଚିନି ଲାଗିବ, ଯଦି ମିଠା ଥିବ ତାହେଲେ କମ୍ ଚିନି ଲାଗିବ। ଆପଣ ସେଇ ଅନୁସାରେ ଚିନିକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇକି କନସିଷ୍ଟେନ୍ସିକୁ ପୁରା ଜେଲି କନସିଷ୍ଟେନ୍ସି ନେଇ ଆସିବେ। ବର୍ତ୍ତମାନ ମୁଁ ପୁରାପୁରି ଥଣ୍ଡା ହେଲା ପରେ ଏଥିରେ ମହୁ ଆଡ଼୍ କରୁଛି। ହେଲା, ଏଥିରେ ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, ଚିନି ବି ଆଡ଼୍ କରିପାରିବେ, ନହେଲେ ନାହିଁ ତ ସୁଗାର ଫ୍ରି ଷ୍ଟେଭିଆ ବି ଆଡ଼୍ କରିପାରିବେ। ମୁଁ ଏଇଠି ହନି ଆଡ଼୍ କରୁଛି। ବାବୁନକୁ ଏମିତି ହନି ଫ୍ଲେଭରଟା ବହୁତ ଭଲ ଲାଗେ, ତ ସେ ଏଠି ଟେଷ୍ଟ କରିକି ଦେଖୁଛି ମିଠା ହେଲା କି ନାହିଁ ବୋଲି। ଆଉ ଯେତେବେଳେ ଆପଣଙ୍କୁ ଲାଗିବ ନା ଜେଲି କନସିଷ୍ଟେନ୍ସି ଆସିଲା, ତାପରେ ଯାଇକି ଆଞ୍ଚକୁ ପୁରାପୁରି ବନ୍ଦ କରିକି ଥଣ୍ଡା ହେଇସାରିଲା ପରେ ଯାଇକି ହନି ଆଡ଼୍ କରିବେ। ଗରମ ଗରମରେ ହନି ଆଡ଼୍ କରିବେନି। ତାକୁ ଲାଗିଲା ଆଉ ଟିକେ ମିଠା ହେବା ଦରକାର, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ହନି ଦେଇଛି। ଟୋଟାଲ୍ ମୁଁ ଏଥିରେ 3 ଚାମଚ ମହୁ ପକେଇଛି। ଓକେ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଯେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବ ଆଉ ତାକୁ ଫ୍ରିଜ୍ରେ ଆମେ ରଖିବା ନା, ସେ ଅଟୋମେଟିକାଲି ପୁରା ବସିଯିବ, ମାନେ ବହୁତ ବଢ଼ିଆ, ଯେମିତି ଜାମ୍ ଏକ୍ଜାକ୍ଟଲି ସେଇ କନସିଷ୍ଟେନ୍ସି ଆସିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ଲିକ୍ୱିଡ଼ ଲାଗୁଛି, ସେ ଧୀରେ ଧୀରେ ବସିଯିବ। ସେଥିପାଇଁ ମୁଁ ଏଇ କନସିଷ୍ଟେନ୍ସିରେ ୟାକୁ ଆଡ଼େଇକି ଗୋଟେ କାଚ ବାଉଲରେ ରଖୁଛି, ଯେଉଁଟାକି ଏୟାର ଟାଇଟ୍ କଣ୍ଟେନର୍, ସେଇଥିରେ ମୁଁ ରଖୁଛି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ଜାମ୍ଟା, ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଯେତିକି ସହଜ ବନେଇବାଟା, ସେତିକି ହେଲ୍ଦି ମଧ୍ୟ। ପିଲାମାନେ ଯଦି ଭଲ ପାଉଛନ୍ତି ଜାମ୍ ଖାଇବା ପାଇଁ, ତାହେଲେ ବେଟର୍ ଯେ ଆପଣ ଘରେ ବନେଇକି ଜାମ୍ ଦିଅନ୍ତୁ। ଆଟଲିଷ୍ଟ ଆପଣ ଜାଣିପାରିବେ ଆପଣଙ୍କ ପିଲାକୁ ଆପଣ ହେଲ୍ଦି ଦେଉଛନ୍ତି ବୋଲି, ଯେଉଁଟାକି ମୋର ଧାରଣା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ ଆପଣଙ୍କ ପିଲାଙ୍କୁ କେଉଁ ଜାମ୍ ବେଶୀ ପସନ୍ଦ କିମ୍ବା ଜାମ୍ ଭଲ ଲାଗେ କି ଭଲ ଲାଗେନି, ମୋତେ କହିବେ। ମୋ ପୁଅକୁ ତ, ବାବୁନକୁ ବହୁତ ପସନ୍ଦ, ସେଥିପାଇଁ ମୋତେ ଜାମ୍ ଏମିତି ଘରେ ସବୁ ବନେଇବା ପାଇଁ ପଡ଼େ। ଚକୋ ସ୍ପ୍ରେଡ଼୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି ଅଲରେଡ଼ି, ରେସିପି ଦେଖିଥିବେ। ଚକୋ ସ୍ପ୍ରେଡ଼୍ ମଧ୍ୟ ଘରେ ବହୁତ ସହଜ ଭାବରେ ବନା ହେଇପାରିବ। ତ ଆପଣମାନଙ୍କୁ ଆଜିର ଏ ଜାମ୍ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ।
Thanks for watching. Bye bye.